ରଥଯାତ୍ରା ପାଇଁ ହିନ୍ଦୋଳରେ ପ୍ରସ୍ତୁତି ବୈଠକ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଉପଖଣ୍ଡରେ ହେବାକୁ ଥିବା ପ୍ରସିଦ୍ଧ ରଥଯାତ୍ରା ପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ହିନ୍ଦୋଳ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ତହସିଲଦାରଙ୍କ ସମ୍ମିଳନୀ କକ୍ଷରେ ଅପରାହ୍ନ 12 ଘଣ୍ଟାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏ ବୈଠକରେ ହିନ୍ଦୋଳ ତହସିଲଦାର ସୁଶାନ୍ତ ମିଶ୍ର, ବିଡିଓ ଶିବଶଙ୍କର ମିଶ୍ର, ଉପଖଣ୍ଡ ଆରକ୍ଷୀ ଅଧିକାରୀ, ଏନ୍ଏସି ଅଧ୍ୟକ୍ଷ କେଶବ ପ୍ରଧାନ, ଥାନା ଭାରପ୍ରାପ୍ତ ଅଧିକାରୀ ଚାରୁଲତା ବେହେରା, ଉପଖଣ୍ଡ ଚିକିତ୍ସା ଅଧିକାରୀ ସୁଧାଂଶୁ ମିଶ୍ର, ଅତିରିକ୍ତ ଉପଜିଲ୍ଲାପାଳ ଗଜାନନ ପ୍ରଧାନ, ଅନ୍ୟତମ ଅତିରିକ୍ତ ଉପଜିଲ୍ଲାପାଳ, ଅଗ୍ନିଶମ ଅଧିକାରୀ, ଅବକାରୀ ଅଧିକାରୀଙ୍କ ସହ ସମସ୍ତ ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ, ବରିଷ୍ଠ ପୂର୍ବତନ କାଉନସିଲର, ସାମ୍ବାଦିକ, ବୁଦ୍ଧିଜୀବୀଗଣ ଉପସ୍ଥିତ ଥିଲେ। ଏ ବୈଠକରେ ଚଳିତ 20/6/2023 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମହାପ୍ରଭୁଙ୍କ ଘୋଷଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାରେ ଅନୁଷ୍ଠିତ ହେବ, ଭକ୍ତମାନଙ୍କୁ ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ୍ ଯୋଗାଣ, ରାସ୍ତାଘାଟ ପରିମଳ, ଶାନ୍ତି ଶୃଙ୍ଖଳା, ସର୍ବୋପରି ଠାକୁରଙ୍କ ନୀତିକାନ୍ତି ସମ୍ପୂର୍ଣ୍ଣ ରୂପରେ ଗୁରୁତ୍ୱ ଆରୋପ ଦିଆଯିବା ସହ ସୁଚାରୁ ରୂପେ ତୁଲାଇବା ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଉପଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ। ଉଲ୍ଲେଖଯୋଗ୍ୟ ଯେ ଚଳିତ ବର୍ଷ ନୂତନ ରଥ ନିର୍ମାଣ କରାଯାଇଛି। 50 ବର୍ଷର ପୁରୁଣା ରଥ ବଦଳରେ ନୂତନ ରଥ ନିର୍ମାଣ ନିମନ୍ତେ ହିନ୍ଦୋଳର ଜନପ୍ରିୟ ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଶିବାନନ୍ଦ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଏବଂ ଉଦ୍ୟମରେ ସମସ୍ତ ସରକାରୀ ଅଧିକାରୀ ଓ ହିନ୍ଦୋଳ ଜନସାଧାରଣଙ୍କ ସହଯୋଗରେ ନୂତନ ରଥ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ରଥଯାତ୍ରାଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ 9 ଦିନ ପର୍ଯ୍ୟନ୍ତ ହେଉଥିବା ଏହି ହିନ୍ଦୋଳ ପ୍ରସିଦ୍ଧ ତଥା ହିନ୍ଦୋଳର ଗୌରବମୟ ଗାଥା ବହନ କରୁଥିବା ଘୋଷଯାତ୍ରା ପାଇଁ ସ୍ଥାନୀୟ ପ୍ରଶାସନ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ରଥଯାତ୍ରା ଦିନ ପ୍ରବଳ ଜନସମାଗମକୁ ଆଖି ଆଗରେ ରଖାଯାଇ ଗତଥର ରଥ ଟଣା ଓ ଶାନ୍ତି ଶୃଙ୍ଖଳା ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିବା ଥାନା ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ଚାରୁଲତା ବେହେରାଙ୍କ ନେତୃତ୍ୱରେ ଉପଖଣ୍ଡ ଆରକ୍ଷୀ ବାହିନୀ ଉପରେ ଆଇନ ଶୃଙ୍ଖଳା ପାଇଁ ପୁନଃ ଆସ୍ଥା ପ୍ରକଟ ପ୍ରଶାସନ କରିଛନ୍ତି ଏବଂ ପ୍ରଶାସନ ତରଫରୁ ହିନ୍ଦୋଳ ଜନସାଧାରଣଙ୍କୁ ସହଯୋଗ ପାଇଁ ନିବେଦନ କରାଯାଇଛି। ଢେଙ୍କାନାଳରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।